Praise the Lord everyone. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ଆମମାନେ ପଠନ କରିଥିଲେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 1ରୁ 13 ପର୍ଯ୍ୟନ୍ତ। ଆଉ ତାହା ଆମେ ପଢ଼ି ପଢ଼ି ଦେଖିଲେ ଯେ ପରମେଶ୍ୱର 3 ଦିନ ପର୍ଯ୍ୟନ୍ତ ରହିଲେ। 3 ଦିନ ପର୍ଯ୍ୟନ୍ତ କ'ଣ କ'ଣ ସେସବୁ କଲେ, ଆମମାନେ ଦେଖିଲେ, ଜାଣିଲେ, ବୁଝିଲେ। ଆଣ୍ଡ ତାପରେ ଆଗକୁ କ'ଣ କଲେ, ସେଇଟା ଆମେ ପଠନ କରିବା। ଆଉ ତାହା ହେଉଛି ଆଦିପୁସ୍ତକ ପ୍ରଥମ ଅଧ୍ୟାୟ 14ରେ। ତ ସେଠାରେ ଏହି ପ୍ରକାର ଲେଖା ଅଛି, ଆପଣମାନେ ଦେଖନ୍ତୁ। ଲେଖା ଅଛି ଏହି ପ୍ରକାରେ: ଅନନ୍ତର ପରମେଶ୍ୱର କହିଲେ, ଅନନ୍ତର ପରମେଶ୍ୱର କହିଲେ, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ ଆକାଶ ମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ ହେଉନ୍ତୁ। ପୁଣି ସେସବୁ ଚିହ୍ନ ଓ ଋତୁ ଓ ଦିବସ ଆଉ ବର୍ଷର କାରଣ ହେଉନ୍ତୁ। ଏହି ପ୍ରକାର କହିଲେ ପରମେଶ୍ୱର। ଆଉ ସେ ଯାହା କହିଲେ, ସେହି ପ୍ରକାର ହିଁ ଘଟିଲା। ପୁଣି ଆଗକୁ କ'ଣ ଘଟିଲା, ତାହା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ପଢ଼ିବା। ଆଉ ଆମେ ବର୍ତ୍ତମାନ ଏହି ବାକ୍ୟରୁ ଆମେମାନେ ବୁଝିବାକୁ ପାଇଲୁ ଯେ ପରମେଶ୍ୱର ହିଁ ଚିହ୍ନ, ଋତୁ ଓ ଦିବସ ଆଉ ବର୍ଷ ଏସବୁ ସେ ସୃଷ୍ଟି କଲେ। ଏହି ପ୍ରକାର ସେ ବହୁତ ଆଶ୍ଚର୍ଯ୍ୟ କର୍ମ କଲେ। ଆଉ ଥରେ ଫାଷ୍ଟରୁ ଆମେ ପଢ଼ିବା, ଦେଖିବା। ସେ ଏହି ପ୍ରକାର କହୁଛନ୍ତି: ଅନନ୍ତର ପରମେଶ୍ୱର କହିଲେ, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ, ପୃଥକ, ରାତ୍ରି ଆଉ ଦିବସ, ଦିନ, ଏ ଦୁଇଟାକୁ ଅଲଗା ଅଲଗା କରିବା ନିମନ୍ତେ କ'ଣ କହିଲେ? ଆକାଶ ମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ ହେଉନ୍ତୁ। ଆକାଶ ମଣ୍ଡଳରେ ଜ୍ୟୋତିର୍ଗଣ। ବର୍ତ୍ତମାନ ଆମମାନେ ଆକାଶ ମଣ୍ଡଳରେ କ'ଣ କ'ଣ ଦେଖିବାକୁ ପାଉ? ତାରା, ଜହ୍ନ ଆଉ ଏସବୁ, ପୁଣି ହଁ, ବିଭିନ୍ନ ପ୍ରକାର ଜ୍ୟୋତିର୍ଗଣ ଆମେ ଦେଖିବାକୁ ପାଉ। ତାହା ସବୁ ପରମେଶ୍ୱର ସୃଷ୍ଟି କଲେ। ଆଉ ଆମମାନେ ଯେତେବେଳେ ଆକାଶରେ ଜ୍ୟୋତିର୍ଗଣ ଦେଖୁ, ତେବେ ଆମେ ଜାଣିପାରୁ ଯେ ଏହା ବର୍ତ୍ତମାନ ରାତ୍ରିର ସମୟ। ଏହି ପ୍ରକାର ପରମେଶ୍ୱର ବହୁତ କିଛି ଆଶ୍ଚର୍ଯ୍ୟ କର୍ମ କଲେ। ଆଉ ପରମେଶ୍ୱର ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ଏ ବାକ୍ୟକୁ ଶୁଣିଲେ ଏବଂ ପଢ଼ିଲେ, ପଠନ କଲେ ଆଉ ବୁଝିପାରିଲେ। ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ ଏବଂ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଜାଣିଛନ୍ତି ଏବଂ ଯେପରି ସେମାନେ ବୁଝିପାରିବେ, ସେଥି ନିମନ୍ତେ ମୋର ପ୍ରାର୍ଥନା। ଆଉ ଏ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ମିଶିବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ସେ କ'ଣ କହିଲେ, କ'ଣ ତିଆରି କଲେ, କ'ଣ ଉତ୍ପନ୍ନ କଲେ, ତାହା ଆମେ ଦେଖିବା। ତ ଏଇ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ସମସ୍ତଙ୍କୁ ନମସ୍କାର। Praise the Lord. Amen. May God bless you.